ନମସ୍କାର, ମୁଁ ପ୍ରଦୀପ୍ତ ଚାନ୍ଦ, 3 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ, ବିଏସ୍ପି ଦଳରୁ ହାତୀ ଚିହ୍ନରେ ଠିଆ ହେଇଛି ଆଜି।
ଆଜିର ଏଇ ଯେଉଁ ଆପଣଙ୍କର ମଡେଲ ବୁଥ୍ ରହିଛି, ଏଠି କେମିତି ଭୋଟ ଚାଲିଛି ଆଉ ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଏଠି ଶାନ୍ତିଶୃଙ୍ଖଳା ଭିତରେ ଭୋଟ ଚାଲିଛି ଆଉ ପ୍ରାୟତଃ ହାତୀ ଦଳ ଜିତୁଛନ୍ତି ବୋଲି ଶୁଣିବାକୁ ମିଳୁଛି ଆଉ ଲୋକଙ୍କ ମୁହଁରେ ବି ହାତୀ ଦଳର ପ୍ରଚାର ଚାଲିଛି। ତ ଦେଖିବା ଆଗକୁ କ'ଣ ହେଉଛି, ଭବିଷ୍ୟତ କହିବ ସେ ଜିନିଷ, ଅନ୍ଧାରୀ ମୁଲକର ରାଜା କିଏ ହେବ। ତେଣୁ ଆଜି ଯେଉଁ ଭୋଟ ହେଉଛି, ଆଜି ବହୁତ ଶାନ୍ତିଶୃଙ୍ଖଳା ମଧ୍ୟରେ ଚାଲିଛି, କିଛି ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି ଆଉ ଲୋକମାନେ ବି ବିଏସ୍ପି ଦଳକୁ ସମର୍ଥନ କରୁଛନ୍ତି।
ଆପଣ ଆଶାବାଦୀ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି।
ମୁଁ ବହୁତ ଖୁସି ହେଉଛି ବାବୁଲି ଆସିବା ପାଇଁ ବହୁତ ଖୁସି।
ଆଗରେ କାଉନସିଲର ପ୍ରାର୍ଥୀ ହେବେ।
ମୋ ନାଁ ପ୍ରମୋଦ ଲୋହୁରା, ମୁଁ ବହୁଜନ ସମାଜ ପାର୍ଟିର ପ୍ରଦେଶ ସଚିବ ଅଛି। ଆଉ ଆମେ ଯେଉଁ ଆଜି ଦେଖିଲୁ, କୋଣାର୍କ ନିର୍ବାଚନରେ ବହୁତ ସୁନ୍ଦର ଭାବରେ ଭୋଟ ପ୍ରଚାର ହେଇଥିଲା ଏବଂ ଜନସାଧାରଣ ମଧ୍ୟ ବହୁତ ସୁନ୍ଦର ଭାବରେ ସଚେତନ ହେଇଛନ୍ତି। କାହିଁକିନା ଯେଉଁ ପ୍ରକାର ମଦ ମାଂସର ସୁଅ ଛୁଟିଥିଲା ଏଠି, ସେଇ ସୁଅକୁ ବହୁଜନ ସମାଜ ପାର୍ଟି ଆଜି ପ୍ରତିହତ କରିଛି। ଆମର ନାରା ଥିଲା ଯେ ମଦ ମାଂସ ଚିକେନ୍ ଖାଇବା ନାହିଁ, ଭୋଟ ଆମର ବିକିବା ନାହିଁ। ଏହି ପ୍ରଚାର ଯେଉଁ ଚାଲିଥିଲା, ଏହି ପ୍ରଚାରକୁ ଜନସାଧାରଣ ହୃଦୟଙ୍ଗମ କରିଛନ୍ତି ଏବଂ ସୁନ୍ଦର ଭାବରେ ନିରପେକ୍ଷ ଭାବରେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ଏହା ଦେଖିକି ପୌର ନିର୍ବାଚନ କୋଣାର୍କବାସୀଙ୍କୁ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଧନ୍ୟବାଦ ଦେଉଛୁ।
କେତେ ଆଶାୟୀ ଅଛନ୍ତି? ବହୁଜନ ସମାଜ ପାର୍ଟି ଏଠି କୋଣାର୍କ ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛି। କେତେ ଆଶାୟୀ ଅଛନ୍ତି? କେତେ କାଉନସିଲର ଜିତିବେ ବୋଲି ଭାବୁଛନ୍ତି?
ଆମେ ଛଅଟି ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ଦେଇଛୁ ଏବଂ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ଦେଇଛୁ। ସେଇ ଭିତରୁ 8 ନମ୍ବର, 3 ନମ୍ବର ଏବଂ 10 ନମ୍ବର ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସିଛି। ଆମେ ନିହାତି ଭାବରେ ଆଶା କରୁଛୁ ଆମେ ତିନିଟା ପ୍ରାର୍ଥୀ ଏଠାରେ ଜିତିବୁ ବୋଲିକି। ଆଉ ଏହା ଜନସାଧାରଣ ହୃଦୟଙ୍ଗମ କରିଛନ୍ତି ଆଉ ସୁନ୍ଦର ଭାବରେ ଭୋଟ ଦେଉଥିବାର ବି ଆମେ ପରିଲକ୍ଷିତ କରିଛୁ। ତେଣୁକରି କୋଣାର୍କ ଅଞ୍ଚଳବାସୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।